ପୁରୁଷୋତ୍ତମେଣ କୁଞ୍ଜେ ଶ୍ରୀରାସେଶ୍ୱରୀ ତତ୍ର ସ୍ଥାନଂ ସଖିନಂ ବଚ ବିନଜତା ପ୍ରବିଶ୍ୟ କୁଞ୍ଜଦ୍ୱାରେ ଶ୍ରୋତୁଆଙ୍ଗ ଭଗିନୀ ମୁଖିଆ ତମ ନିଶମ୍ୟ ସହସା ପତତି ସ୍ୱୀୟ ବଲ୍ଲଭେ ଶ୍ୟାମାଂ ଦେବୀ ପାଦଂ ନତସ୍ରସତି ବିଲୋକ୍ୟମ ଚିତ୍ରମଦ୍ଭୁତಂ।
ରାଧେ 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 ରାଧେ।
ଆମ ରାଧେ।
ସଡୁ ସଡୁ।
ଆରେ ମାମୁଁ, ସଡୁ କାହାକୁ କହୁଛ? ସେ ମାମୁଁ ମାମୁଁ।
ଏ ଭାବ ତମେ ବୁଝିପାରିବନି ମାଇ।
ହେ ଆରେ ମାଇ।
ନାଇଁ ମାଇ।
ହଉ, ଆଉ ଗହଳି ନ କରି ଏବେ ନିଜ ନିଜ ସ୍ଥାନ ବାଛି ନିଅ।
ମାମୁଁ।
ଭାବ ବିନୋଦିଆ ଠାକୁର,
ହଁ।
ତୁମେ ମୋ ଜୀବନର ଜୀବନ,
କଣ?
ତୁମେ ମୋର ସ୍ପନ୍ଦନ, ତୁମେ ମୋର ନିଶ୍ୱାସ, ତୁମେ ମୋର ବିଶ୍ୱାସ।
ଆଜ୍ଞା।
ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ।
ବାह।
ହେ ବନ୍ଧୁ, ଭୁଲିଯିବ ନାହିଁ।
ହଁ। ନା।
ସ୍ନେହ ନ ପାଇଲେ କାଳେ,
ଆଜ୍ଞା।
ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ମାନନୀୟ
ସୁ ସୁ।
ସମ୍ମାନୀୟ
ହଁ ଦିଅ।
ପୂଜ୍ୟାସ୍ପଦ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ,
ମୋର ଭୂଗୋଳ ପ୍ରେମୀ, ଗଣିତ ପ୍ରେମୀ, ଇତିହାସ ପ୍ରେମୀ।
ପୁରାଣ ପ୍ରେମୀ, ରାମ କଥାରସ ପିପାସୁ, କୃଷ୍ଣ କଥାରସ ପିପାସୁ, ଭଗବତ କଥାରସ ପିପାସୁ,
ବା।
ମୋର ସମସ୍ତ ଜ୍ଞାନୀ ଗୁରୁଜନ, ମୋର ବିଦ୍ୱାନ କଦମ୍ବ
କଦମ୍ବ ଶାଳ ପିଆଶାଳ ଶାଗୁଆନୀ।
ଏବଂ ମୋର
ମୋର
ସମ୍ମାନୀୟ ମାତୃକଳ୍ପୀ ସ୍ନେହମୟୀ ମମତାମୟୀ ପୁରାଣ ତସିନୀ ଜ୍ଞାନ ପ୍ରଦାୟିନୀ ଆଶିଷ ଦାୟିନୀ କଲ୍ୟାଣୀୟ ନମସ୍ୟ ମୋର ସମସ୍ତ ଜ୍ଞାନୀ ମା ମାଉସୀ ମାନେ, ଯଥା ମୋର ସମବୟସ୍କ ବୟସ୍କ ଭାଇ ଓ ଭଉଣୀମାନେ, ତଥା ମୋର ଦେଶରେ ଏବେ ଆର୍ଯ୍ୟାବର୍ତ୍ତ ଭାରତର ଆଗତ ଭବିଷ୍ୟତର ଉଜ୍ଜଳ ପ୍ରତିଭା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନେ,
କଳମୟୀ କଳମୟୀ ଦାଇନୀ ମା ମାଉସୀ ହେରିକା। ମୋର ଏବଂ ହଁ ଏବଂ ଏବଂ ଲାଇଟ୍ ମାଇକ୍ ସାଉଣ୍ଡ ବାଲା ବାଲା କୁକୁର ସହିତ।
ପାଲା ବାଲା କୁକୁର।
ଜଗତ ବନ୍ଦ୍ୟ ଚିନ୍ମୟ ଚିଦାନନ୍ଦ ଚିର ସୁନ୍ଦର
ଆଜ୍ଞା।
ବିଶ୍ୱବ୍ୟାପକ କଲ୍ୟାଣମୟ ଅଘଟନ ଘଟନ ଅଶରଣ ଶରଣ ପଦ୍ମପଲାଶଲୋଚନ ପରମ ପ୍ରେମମୟ
ହଁ।
ଜଗତର ନାଥ କଟି କୈବଲ୍ୟର ନାଥ ମହାପ୍ରଭୁ
ଆଜ୍ଞା।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାପ୍ରଭୁଙ୍କର
ଅଙ୍କର
ଶ୍ରୀ ଚରଣ କମଳ ତଳେ ଝୁଙ୍କଡ଼ ବାସିନୀ ମା ଶାରଳା, ମା ବିମଳା, ମା ମଙ୍ଗଳା, ମା ହିଙ୍ଗୁଳା, ମା ବିରଜା ଦେବୀ, ମା ଗ୍ରାମଦେବୀ ପ୍ରଭୁ ନାରାୟଣ ସ୍ୱାମୀଙ୍କର ଶ୍ରୀ ଚରଣ କମଳ ତଳେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ମଥାଲଟା ପ୍ରଣାମ।
ସାରଳା। ମା ଖରା ଖାଇ। ତଳେ ପ୍ରଣାମ।
ପାଲାର ରୀତିନୀତି, ପାଲାର ସମ୍ବିଧାନ,
କଣ?
ପାଲାର ମୌଳିକତାକୁ ଦୃଷ୍ଟି ଆଗରେ ରଖି ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ, ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ପ୍ରଥମେ ତାପରେ
ଇଏ ହେଉଛି ଆଜ୍ଞା ପାଲାବାଲାଙ୍କର ଗୋଟିଏ ଧାରା, ଗୋଟିଏ ନିୟମ।
ଏ ତାଙ୍କ ଗଣ୍ଠି ଧନ।
ତେଣୁ ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟପଥର ପଥିକ ସାଜି ସାରିଛନ୍ତି, କିନ୍ତୁ ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଆଜ୍ଞା। ବେଶ। ଲୀଳାମୟର ଇଚ୍ଛା ଆଜ୍ଞା।
ଇଚ୍ଛା ମରା ଇଚ୍ଛା ନହେଲେ ପବନ ସତେ ବି ଗଛରୁ ଶୁଖିଲା ପତ୍ରଟିଏ ଝଡ଼େନି।
କଡ଼ ଫୁଟିବନି।
ସଂସାରକୁ ଆସିଛେ ପ୍ରଭୁ ଇଚ୍ଛାରେ, ଯିବା ସେଇ ପ୍ରଭୁର ଇଚ୍ଛାରେ।
ହଁ ପରା।
ଭକ୍ତ ନିବେଦନ କରେ, ହେ ଭଗବାନ, ତୋତେ ଛାଡ଼ିଲେ ପ୍ରତ୍ୟେକଟି ମନୁଷ୍ୟର ନା ସ୍ଥିତି ଅଛି ନା ଗତି ଅଛି, ତେଣୁ ତୁମକୁ ଛାଡ଼ି ପ୍ରତ୍ୟେକଟି ମନୁଷ୍ୟ ଯିବେ ବା କୁଆଡ଼େ?
ହଁ। କିଛି ନାହିଁ। ଛାଡ଼ି କୁଆଡ଼େ ଯିବେ?
ତେଣୁ ତୁମ ନାମ ଧରି ଧରି ଇଏ ଜୀବନ ବିତି ଯାଉ।
ଧରି।
ତୁମ ନାମ ତ ଅଶେଷ, ତୁମେ ଅବର୍ଣ୍ଣନୀୟ, ତୁମକୁ ବର୍ଣ୍ଣନା କରିହେବ ନାହିଁ, ତୁମେ ଅସୀମ, ତୁମର ସୀମା ନାହିଁ।
ହଁ ଆଜ୍ଞା। ତୁମେ ଅତୁଳନୀୟ।
କୋଉ ନାମ ତୁମର ଧରିବି ପ୍ରଭୁ, କୋଉ ନାମ ଧରି ତୁମର ଏ ଭବ ସଂସାର ତରିବି?
ପ୍ରଭୁ ନାମଟା ଧରିବି। କରିବି। ଦେଖିବା।
ଅଶେଷ ନାମର ଯିଏ ଅଧିକାରୀ, ସଂସାରେ ତମ ନାମ ଧରି କେହି କେବେ ପୂରଣ କରିପାରିଛି ନା କେହି ପୂରଣ କରିପାରିବ?
ତାଙ୍କୁ କଣ କହିବି? ବାସ୍। ନା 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 ନା।
ସଂସାରରେ ଲୋ ମା, ଆକାଶରେ ତାରା ଯେତେ କିଏ ଗଣି ପାରିବ?
ମା। କିଏ ଗଣିବ? ଦି ଚାରିଟା ଗଣି ହବନି
ବର୍ଷୁଥିବା ଆକାଶର ବର୍ଷାର ଧାରାକୁ କିଏ ଗଣି ପାରିବ?
ନା ଗଣି ପାରିବ।
ଗୋଟିଏ ପଦ ସାରେ ରସକଲ୍ଲୋଳ
କବି
ଦୀନକୃଷ୍ଣ ଦାସ ସୁନ୍ଦର ପଦଟିଏ ଲେଖିଲେ।
ଯାଜପୁର। କଣ ଦିଦି କହିଲେ?
କହିଲେ ସଂସାରେ କିଏ ତୋର ରୂପ ଗୁଣକୁ ବର୍ଣ୍ଣନା କରି ଶେଷ କରିପାରିଛି?
ଏ ଆଣ୍ଠେଇ ପଡ଼ରେ ସବୁ ଏଥର
ଗୋଟିଏ ପଦ ଛନ୍ଦ ଗାଇବା ଅବିବାବୁ, ଗୋଟିଏ ପଦ ଦୀନକୃଷ୍ଣ ଦାସ ରସ କଲ୍ଲୋଳ।
ପ୍ରଥମରୁ।
ଆଜି ଚାହୁଁ ଚାହୁଁ
ହଁ ଆଜ୍ଞା, ବହି ହେଲା ରସ କଦିଳ କବି।
ଏଇ କଲ୍ଲୋଳ କଲ୍ଲୋଳ ରସ କଦିଳ
ଇଏ ମୁଁ ଏଇଆଡ଼େ ଲକ୍ଷ୍ୟ ସଦାବେଳେ ମୋର କଦଳୀ ଉପରେ।
କଲ୍ଲୋଳ।
ଇଏ କୋଉଦିନ ଘାଣ୍ଟ ହବ ମୁଁ ସେଇ
ହର। ତେଣୁ ପୁଅ ଚାହୁଁ ଚାହୁଁ ପାଲା ଆସି ଚତୁର୍ଥୀ କଣ
ଚତୁର୍ଥୀରେ ପହଞ୍ଚିଲା।
ଚତୁର୍ଥ ନୁହେଁ, ଚତୁର୍ଥ ରଜନୀ କହ।
ମୁଁ ରଜନୀ ଆଡ଼େ ଗଲେଣି।
କହିଲା, ପାଲାର ଆଜି ଚତୁର୍ଥୀ। ତେଣୁ ଚତୁର୍ଥ ରାତ୍ରରେ ଆମ୍ଭମାନଙ୍କର
ଫାଷ୍ଟ ଶୋ
ପ୍ରଥମ ଥକ ବହୁମୂଲ୍ୟ ସମୟକୁ ହାତ ପାନ୍ତାରେ ପାଇଛେ। ଚାରିପଦ କଥା ମଙ୍ଗଳାଚରଣ ଶେଷ କରି ନାଟକ ଉପରକୁ ଯିବା ଆଗରୁ ନିର୍ଦ୍ଦେଶ ଅଛି।
ବାସ୍ ଦୀନକୃଷ୍ଣ ଦାସ ରସକଲ୍ଲୋଳ।
ଅବିବାବୁ ଗୋଟିଏ ପଦ କେ ଗଣି ପାରିବ ଆକାଶ ତାରା, ଏକେ ଗଣି ପାରିବ ବରଷା ସିନ୍ଧୁ ଲହରୀ ଏକେ ହୋଇ ପାରିବା ସମୁଦ୍ର କେ ଗାଇ ପାରିବ ତା ଗୁଣ ବାବା କେ ଗାଇ ପାରିବ ତା ଗୁଣ ର।
ହୟ
ଆକାଶରୁ
ଚୁଡ଼ା ପାଣି ହେଇଗଲା ଝିଅ ଭିତରେ
ବର୍ଷୁଥିବା ବର୍ଷାର ଧାରାକୁ ଯେମିତି ଗଣି ହୁଏନି,
ନା
ମାଲ ଅସଂଖ୍ୟ ତାରାକୁ ଯେମିତି ଗଣି ହୁଏନି, ସମୁଦ୍ରରୁ ଆସୁଥିବା ଲହରୀକୁ ଯେମିତି ଗଣି ହୁଏନି, କୃଷ୍ଣଙ୍କର ରୂପ ଗୁଣକୁ ସଂସାରରେ କେହି କେବେ ଗଣିକି ଶେଷ କରିପାରିନି।
100ଟା ଗଣି ହବନି ବେଶୀ। ଲହଡ଼ି କୃଷ୍ଣ ନାମ ବାସ୍ କୃଷ୍ଣଙ୍କର ଗୁଣ ଆଜ୍ଞା।
ସନ୍ତୋଷ ଜଣେ
ଆମେ ମଣିଷ ନା କଣ ବାଟରେ ସଦାବେଳେ ବସିଲା?
ତୁ ତ ଦେଖୁଛୁ
ତମେ ତ ମତେ ଭିଡ଼ିକି ଆଣିଲ, ମୁଁ ଆଉ କୁଆଡ଼େ ଯିବି?
ଜଣେ କୃଷ୍ଣଙ୍କର ରୂପ ଗୁଣକୁ ଗଣନା କରିବାକୁ ବର୍ଣ୍ଣନା କରିବାକୁ ବସିଲେ,
ସିଏ କିଏ
ଜଣେ ଗୋଟିଏ ମୁଖରେ ନୁହେଁ, ଦୁଇଟା ମୁଖରେ ନୁହେଁ,
ଆଜ୍ଞା? ସହସ୍ର ମୁଖରେ
ହଜାର ମୁଖରେ ଦିନେ ପ୍ରଭୁଙ୍କର ରୂପ ଗୁଣକୁ ବର୍ଣ୍ଣନା କରିବାକୁ ବସିଲେ।
ସିଏ କିଏ?
ଅନନ୍ତ ନାଗ ଶେଷ ନାଗ, ଯାର ମୁଖ ହଉଛି ହଜାର ମୁଖ।
ଧଣ୍ଡ ଧଣ୍ଡ
ପ୍ରଭୁଙ୍କର ରୂପ ଗୁଣକୁ ବର୍ଣ୍ଣନା କଲେ କିଛିଟା କଲେ ଆଉ ଆଗକୁ ଯାଇପାରିଲେନି।
ସହସ୍ର ମୁଖରେ କରିପାରିଲାନି, ଗୋଟିଏ ମୁଖରେ
ତେଣୁ ଆମେ ଅବା ଇଏ ମାନବ ତୁଣ୍ଡରେ ଗୋଟିଏ ରୂପରେ ତାର ରୂପ ଗୁଣକୁ ଗୋଟିଏ ମୁଖରେ କଣ ବର୍ଣ୍ଣନା କରିବା? ଯାହାଙ୍କର ରୂପ ଅନେକ, ରଙ୍ଗ ଅନେକ, ଯିଏ ଅସୀମ, ଯାହାଙ୍କର ସୀମା ନାହିଁ, ଯିଏ ଅବର୍ଣ୍ଣନୀୟ, ଯାହାଙ୍କୁ ବର୍ଣ୍ଣନା କରିହେବ ନାହିଁ।
ବାସ୍। ହଁ, ଯାର ଲୀଳା ଅନେକ, ତାକୁ ଆମେ କଣ କରିବା?
କାହିଁକି କଥା କହୁଛି?
କଣ ପାଇଁ ମନେ ପଇଲା?
କୃଷ୍ଣ ପ୍ରସାଦ ବସୁ କହିଲେ, ଅବିବାବୁ ସୁନ୍ଦର ପଦଟିଏ ଲେଖିଲେ।
କଣ କହିଲେ? କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ କପଟି କୌଶଳୀ ନର
କି ଷ୍ଟୋନ ରେ
ହରପି ଯଦୁପତି ର ଇଏ କେତେବେଳେ ଧରୁ ଥାନ୍ତି କେବଳ ମୂରତି,
କେତେବେଳେ ଧରୁ ଥାନ୍ତି କେବଳ ମୁରତି,
ଇଏ କେତେବେଳେ
ଧରୁ ଥାନ୍ତି କେବଳ ମୁରତି,
ଇଏ କେତେବେଳେ କାଚର ସଂସାରିକ ବଟ, କେତେବେଳେ ମାଳି, କେତେବେଳେ କଳା,
କଳା ଭୂତ, କେତେବେଳେ ମାଳି କେତେବେଳେ କଳା ଭୂତ,
ଇଏ କେତେବେଳେ
ମାଳି କେତେବେଳେ କଳା ଭୂତ।
କଣ ଭାବିଲା ଆଙ୍କୁ?
କପଟି କୌଶଳୀ ନରରୂପୀ ଯଦୁପତି କେତେବେଳେ ଧରୁଥାନ୍ତି କେବଳ ମୂରତି, କେତେବେଳେ କାଚରା, କେତେବେଳେ କାଚରା ହୋଇ ଗୋପଦାଣ୍ଡରେ ବୁଲି ବୁଲି ଗୋପୀମାନଙ୍କୁ କାଚ ପିନ୍ଧେଇ ଦେଲେଣି ତ, କେତେବେଳେ ନାପିତୁଣି ହୋଇ ରାଧା ପାଦରେ ଅଳତା ପିନ୍ଧେଇ ଦେଲେଣି।
କେତେବେଳେ କେତେବେଳେ ଗୁଣିଆ ହେଇକି ଲାଗିଲେଣି ତ କେତେବେଳେ ଡାହାଣିକି ଛଡେଇଲେଣି।
ନିଶ୍ଚିତ। ତେଣୁ ହେ ମୋର ଦିବ୍ୟାତ୍ମନ, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଭଗବାନ କୃଷ୍ଣଙ୍କର ରୂପ ଗୁଣକୁ ସଂସାରେ କେହି ବର୍ଣ୍ଣନା କରି ଶେଷ କରିପାରୁନି।
ଆଜ୍ଞା କଣ କହିଲେ? ନାଇଁ ନାଇଁ ଭାଇ, ତାକୁ କିଏ ଗଣିବ?
ନୁହେଁ ଆଜ୍ଞା? ସେଦିନ ଗୋପ କଟକର ଲୀଳା କରୁଥିବା ଲୀଳାମୟ ପୁରୁଷ ଭଗବାନ କୃଷ୍ଣ, ଯୋଉ ଗୋପୀମାନେ କୃଷ୍ଣକୁ ବାପା ଦଣ୍ଡେ ନ ଦେଖିଲେ ପାଗଳି ହେଇଯାଆନ୍ତି, ବାଇଆ ହେଇଯାଆନ୍ତି।
ବେଶ ବାଇଆ ବାବା ବାବା
କୃଷ୍ଣଙ୍କର ରୂପ ଗୁଣକୁ ତାଙ୍କ ସାଙ୍ଗରେ ମିଶି ବସି ହସି ତଥାପି ସେମାନେ ତାଙ୍କର ମାୟା କଥାକୁ ବୁଝିପାରୁନାହାନ୍ତି।
ବୁଝିପାରିଲେନି
ପାରିଛନ୍ତି? ଗୋପ କଟକର କଥା।
ବାସ୍
ସେଦିନ ଗୋପ କଟକରେ ରାତି ପାଇ ସକାଳ ହୋଇଯାଏ।
ବାସ୍ ବାସ୍।
ଗୋପୀମାନଙ୍କର ବୃତ୍ତି ପ୍ରତ୍ୟେକ ଦିନ ଦଧିଘୃତ ପସରା ନେଇ ମଥୁରା ହାଟକୁ ଯାଆନ୍ତି ଦଧିଘୃତ ବିକ୍ରି କରିବା ପାଇଁ। ସେଦିନ ରାତି ପାଇ ସକାଳ ହୋଇଯାଏ। ଗୋପୀମାନଙ୍କ ସମେତ ରାଧା ଶାଶୁ ଜଟିଳା ଚାଲିଛି। କେମିତି ପୁଅ?
କେମିତି ଯାଉଛି?
ମୁଣ୍ଡରେ ଧରିଛି ଦଧିର ପସରା। ବୃଦ୍ଧା ଜଟିଳା ଧୀରେ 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 ଗୋପଦାଣ୍ଡରେ ବାଟ ଚାଲୁଛି। କେମିତି ପୁଅ? କଣ କହିଲେ? କହିଲେ ମୁଣ୍ଡେ ଦଧି ପାତ୍ର ଇଏ ଧରିଣ ଜଟିଳା, ସେ ଧୀରେ ଚା ଲଇ ଦାଣ୍ଡରେ, ସେ ଧୀରେ ଚା
ବାବା
ଲଇଦାରେ
ବିଲକି ଇଏ ଦୃଶ୍ୟ ଗୋପାଙ୍ଗନା ମାନେ ମିଳିଲେ ବୃଦ୍ଧା
ବୃଥା ପାସରା ମିଳିଲେ ବୃଥା ପାସରା ଭଲା ଆରେ ମିଳିଲେ ବୃଥା ପାସରା।
ଯା ଆରେ ହଁ ହଁ,
ଦହି ନବ ଦହି ଆସିଲୁ।
ଗୋପଦାଣ୍ଡରେ ବୃଦ୍ଧା ଜଟିଳା ଚାଲିଛି।
ହଁ ହଁ
ବୃଦ୍ଧା ଜଟିଳାକୁ ଦେଖି ଗୋପୀମାନେ ଚାଲିଛନ୍ତି ମଥୁରା ହାଟକୁ।
ବା
ଡାକିଦେଲେ ଲଳିତା, ବିଶାଖା,
ଲଳିତା,
ବାବା
ଏ ବିଶାଖା,
ଆଲୋ
ମଧୁମାଳତୀ,
ହଁ,
ଏ ହାତ ଗୋଡ଼ ଖାଇ ଉଠିବାକୁ ତାଙ୍କୁ ଘଣ୍ଟାଟେ ଲାଗିବ। ଗୋଟା ଜେସିବି ଆଣ, ତାକୁ ପେଲିକି ଉଠେଇବା।
ଇଏ ବସିଛି ଭାବୁଛି ଆଉ।
ସଖୀ ଡାକ ସଖୀ।
ଦେଖିଲୁ ଦେଖିଲୁ ଏ ରାଧା ଶାଶୁ ଜଟିଳାଟି।
ଇଏ କିଏ କିଲୋ? ଆଲୋ, ଏ ବୁଢୀ ବୟସରେ ଝାଲା ମାଲା।
ଏ ଅଲେଖେଣି ଚୁଞ୍ଚି ମୁହିଁ ହାତ ଗୋଡ଼ ଖାଇ ଚିହ୍ନିନି ଲୋ ମତେ ତୁ।
ଆଲୋ, ୟା ରୂପକୁ ଟିକେ ଦେଖ।
ତୋ ଦାନ୍ତରେ ଛାତି ଲଗେଇଦେବି ଲୋ।
ଏ ମାଉସୀ,
ଆଜ୍ଞା ପହଞ୍ଚି ଗଲେ ଗୋପୀମାନେ ଜଟିଳା ପାଖରେ। ଡାକିଲେ ମାଉସୀ,
ମାଉସୀ,
ମୁଁ ତ କୋଉ ବୋପାର ଶାଳୀ କିଲୋ?
ଆଲୋ ତାକୁ ବୁଢୀ ହେଲାଣି।
ହାତ ଗୋଡ଼ ଖାଇ ମତେ ତ ମାଉସୀ ଭଳିଆ ଦେଖାଯାଉଛି।
ଆଲୋ, ବୁଢୀ ବୟସରେ ମାଉସୀ ଡାକିବି ନା କଣ ଭାଉଜ ଡାକିବି?
ଆଲୋ ବୟସ ଚାଲିଗଲା ବୋଲି କଣ ମୋର ମନ ବୋଲି କିଛି ନାହିଁ?
ବୁଢୀ ବୟସରେ ଝାଲା ବାଲା କି ଚାଲି ତାର।
ଘରକୁ ଯା ଦେଖିବ
ଯା ଯା, ଦେଖିବ ତମ ବୋହୂର କଳା କାରନାମା। ଯା।
କଣ ଖଡ଼ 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 ଖଡ଼
ଆରେ ଚାଲିଟା କେମିତି ହଉଛି?
ମାଉସୀ, ଏ ମାଉସୀ,
କଣ କିଲୋ ମୋ ଘର କଥା ତମେ ଆସି ଦାଣ୍ଡରେ ପକଉଛ?
ତମ ବୋହୁ ବୋହୁ
ତମ ବୋହୂ।
ରାଧା କଣ ହେଲା?
ରାଧା କୋଟିକରେ ଗୋଟିଏ।
ବାଛି ବାଛି ପାଞ୍ଚ ଖଣ୍ଡ ମୌଜାରେ ମୋ ଝିଅ ବୋହୂ ଭଳି ନାହିଁ।
ସେଇଥିପାଇଁ ତ ଗୋପ କଟକ ସାରା ନିନ୍ଦାର ନାଗରା ବାଜୁଛି।
କି ନିନ୍ଦା କିଲୋ?
ତମ ବୋହୁ ଗୋଟିଏ କୂଳଟା, ତମ ବୋହୁ ଗୋଟିଏ ବେଶିଆ।
ଏ ଅଲେଖେଣି
ସେଟା ପିଟ ପିଟା ଲୋ।
ସେ ବିଶିଆ ହାତ ଗୋଡ଼ ଖାଇ ଚିହ୍ନିଛୁ?
ଏ ବୁଢୀ କଣ ହଉଛି?
ମୋ ବେକକୁ ତ ଚିହ୍ନିନୁ।
ହଁ, ସିଏ ମତେ ମାରିବ।
ହେ ପନିକିଟା କାଇଁ ଦେଖୁଛ, ରଖ। କହିଦେଲେ, କହିଲେ ମୋ ବୋହୁ ଟିକେ ସୁନ୍ଦରୀ ବୋଲି।
ଆଲୋ ତମ ମାନଙ୍କ ଦିହରେ ଯାଉନି, ମୁଁ ଗୋଟିଏରେ କୋଟିଏରେ ଗୋଟିଏ ବାଛି ବାଛି ବୋହୂଟିଏ କରିଛି।
ଆଲୋ, ବୋହୂ କଥା ଟିକେ ଶୁଣ।
ତୁ ଛୁଞ୍ଚୁ ମୁହିଁ ମୁହଁ ଟିକେ ଗୋରା କରିଦଉଛୁ, ତୋ ଦିହଟି ଯାକ କଳା, ଯୋଉ ମେକଅପ ଲଗେଇକି ଯେମିତି ହଉଛୁ ତୁ। ମୋ ବୋହୂ ଖୋଲିଦେବୁ ଟୋଟାଲେ ଗୋରା।
ଶୁଣେ, ସେଇଥିପାଇଁ ତ ତମ ବୋହୁ ନାଁରେ ସାରା ଗୋପ କଟକରେ ନିନ୍ଦାର ନାଗରା ବାଜୁଛି।
ଟିକେ କଳା କଣ କିଏ କିଲୋ?
ଯାଅ ଯାଅ, ଘରେ ଯାଅ, ତମ ବୋହୂକୁ ପଚାରିବ।
ଦେଖିବ
କୋଉ ନିନ୍ଦା?
ସେ ନନ୍ଦ ପୁଅ କାଳିଆ କାନୁ କୃଷ୍ଣ ସହିତ କୁଞ୍ଜବନରେ ଯମୁନା କୂଳରେ।
ଯୋଉଠି ଦେଖିବ ସେଇଠି।
କହିଲେ ତମ ଜିଭ ହେଲୋ, ତମ ଜିଭେରେ ଅଳତି ହଉନି ଛି।
ଆଲୋ, ସେ ଗଉଡ ଟୋକା ସହ ସେ କଣ ହଉଥିଲା?
ଆଲୋ ସିଏ ବା ତା ଭଣଜା ହବ। ହାତ ଗୋଡ଼ ଖାଇ ତମର ମେନ୍ ମାଇଣ୍ଡ
ଭଣଜା
ଆଜ୍ଞା ଏତିକି କଥା ଚିନ୍ତା କରିବା ମାତ୍ରେ ସେଦିନ ରାଧା ଶାଶୁ ମା ଚିନ୍ତା କଲା,
ମୁଁ ଟିକେ ଘରୁ ଖାଲି ଆସେ ତମ କଥା ବୁଝୁଛି।
ମାଲ ବୋହୂଟା ଯେତେ କଜିଆ କହି ହେଇଥାଉ, ଯେତେ ଖରାପ ହେଇଥାଉ, ଘର କଥା ଘରେ ରହିବା ଦରକାର। ଯେତେବେଳେ ଗୋପୀମାନେ ଏକଥା କହିଲେ, ବୃଦ୍ଧା ଜଟିଳାକୁ ବହୁତ ବାଧିଲା। କହିଲା, ଆଜି ଏବେଠୁ ଯାଇକି ରାଧାକୁ ପଚାରିବି, ଗୋପୀମାନେ ଯାହା କହୁଛନ୍ତି ସତ ନା ମିଛ।
ହଁ
ମିଛ।
ଫିଙ୍ଗିଦେଲା ଦଧି ପାତ୍ର। କହିଲା, ରାଧା ରାଧା ବୋଲି ଡାକ ଦେଲା, ଧନ ଏ ଗୃହରେ ପ୍ରବେଶ ହେଲା।
ଧନ
ଏ କଥା କହିବୁ ପରା,
ଧନ।
ଏ ସତ ନୁହେଁ ମିଛ ପରା।
ଏ ରାଧା ରାଧା ଲୋ, ଏ ହାତ ଗୌଡ଼ ଖାଇ ରାଧା କୁଆଡେ ଗଲୁ? ଆଣ୍ଟା ଆଣ୍ଠୁକୁରି ଛୁଆ।
ହେ,
ମା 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 ମା, ତମେ ମା ମା,
ଆରେ ଇଏ ଏତେ କଜିଆ ଜାଣିଛି।
ଏଠିକା କଣ କହି ତୋ ବଚନ ମଧୁ, କିନ୍ତୁ କାମ ଗୁରା ସବୁ ଖଟା କଲୁଣି କିଲୋ।
ତମ ପା ଦଧି ବିକିବାକୁ ଯାଇଥିଲ? ମା, କୁଆଡେ ଆଇଲ?
ହଇଲୋ, ଗାଁ ଦାଣ୍ଡରେ କଣ ତୋ ବିଷୟରେ ଏମିତି କଥାବାର୍ତ୍ତା ହଉଛନ୍ତି?
ତମେ ପା ଯାଇଥିଲ? କୋଉ କଥା ମା?
ମୁଁ ଯୋଉ ଶୁଣିକି ଆଇଲି, ତୁ କୃଷ୍ଣ ସହିତ କୁଆଡେ ଡାରେ ନାରେ ତେରେକେଟେ ତେରେକେଟେ।
ମା, ତମେ ଇଏ କଣ କହୁଛ ଦେଖିବାକୁ?
ହଁ, ହାତ ଗୋଡ ଖାଇ ଚିହ୍ନିଛୁ? ଶୁଣୁଛି ମୁଇଁ
ମା, ସିଏ ମୋ ଭଣଜା।
ଭଣଜା।
ମୁଁ ମାଇଁ ହେଇକି ଏଇଭଳିଆ କାମ?
ଗାଁ ଦାଣ୍ଡରେ ଯୋଉ କହୁଛନ୍ତି ମତେ।
ଶାଶୁଙ୍କର କଥା ଶୁଣି ବୋହୂ କହିଲେ, କହିଲେ ମା, ପର କଥା ଶୁଣିଲେ ପରା ଘର ଭାଙ୍ଗେ।
ଏଇଟା ମିଛ କଥା।
ଓହୋ,
ଅଚ୍ୟୁତାନନ୍ଦ ଦାସ ଲେଖିଲେ, କହିଲେ ଯାହାକୁ ଦେଖିବ ନୟନ ଏ ତାକୁ ସତ ମାନିବ, ଇଏ ନ ଦେଖିବା କଥା କେବେ ଯେ ତୁଣ୍ଡରେ ନ ଧରିବ।
କଣ ଲେଖିଲେ? ନ ଦେଖିବା କଥା କେବେ ଯେ।
ର ର ର।
ଲୋ ବୋପା ମା ମା,
ଯାହାକୁ ନିଜ ଆଖିରେ ଦେଖିବ, ନିଜ କାନରେ ଶୁଣିବ, ତାକୁ ସତ କହିବ।
ବା
ହେ ମା, ରାଧା ଶାଶୁ କହିଲା, ତୁ ଯାହା କହୁଛୁ ସତ ନା ଗୋପୀମାନେ ଯାହା କହୁଛନ୍ତି ସତ?
ମା, ମୋ ଉପରେ ବିଶ୍ୱାସ କର ମା।
ଆଚ୍ଛା, ମୁଁ ଯୋଉଟା ଶୁଣିଲି ସତ ହେଲାନି, ତୁ ଯୋଉଟା କହୁଛୁ ସତ?
ମା, ସେମାନେ ମିଛ କହୁଛନ୍ତି।
ବାସ୍ତବରେ କହିବାକୁ ଗଲେ ମୋ ମା ଭଉଣୀ ମାନେ, ମୋ ଝିଅ ମାନେ,
ଏ ଶୁଣ,
ହଁ,
ଟିକେ ଇଆଡ଼େ ଲକ୍ଷ୍ୟ ପକା।
ଆମ ଟିକେ
ଖାଲି ଗୋଟିଏ ଜାଗାରେ ବସି ଗପ ସପ ହେଲେ ଚଳିବ?
ନା,
ଯାହା କଥା ହଉଛ ହୁଅ, ମୋ କଥା ଉପରେ ଟିକେ କାନ ଥାଉ। ତମେ ତ ଦୂରେଇକି ବସିଛ, ତମ ଆଖି ମୋ ଆଖି ସେଟ୍ ହଉନି, ହେଲେ ମୋ କଥା ଗୁଡା କାନରେ ବାଜୁଛି, ଟିକେ ଶୁଣୁଥାଅ।
ଟିକେ ଇଆଡ଼େ ଆସ,
ଶାଶୁ କହିଲା ବୋହୂକୁ, କହିଲା କଣ ତୁ କହୁଛୁ? ନା ମା, ଯାହା କହୁଛନ୍ତି ସବୁ ମିଛ।
ମିଛ ମିଛ।
ଯାହାକୁ ନିଜ ଆଖି। କୁଆଡେ ଯାଉଛୁ?
ଆସ ଇଆଡ଼େ ପଳେଇବା।
କୁଆଡେ?
ଆରେ ଦୂରେଇକି ପଳେଇବା ଖଣ୍ଡେ ବାଟ। ତମେ ଯେମିତି ଆଇଲଣି ମୁଁ କହିଲି ମାଡ଼ିଯିବ ସିଆଡ଼େ।
ଇଆଡେ।
ଆଉ ତ ପାଖକୁ ସିଏ ଆସୁନାହାନ୍ତି, ଆମେ ସିଆଡ଼େ ପଳେଇବା।
ରାଧା ଶାଶୁ କହିଲେ, କହିଲେ ତୁ ତାହେଲେ କଣ କହୁଛୁ ରାଧା?
କଣ କହିଲେ? ମୋ ଉପରେ ବିଶ୍ୱାସ କର ମମି।
ନା ସବୁ ମିଛ ମା, ଯାହାକୁ ନିଜ ଆଖିରେ ଦେଖିବ,
ନାଇଁ ମା, ତମ ବୋହୂ ଉପରେ ତମର ବିଶ୍ୱାସ ନାହିଁ?
ନିଜ କାନରେ ଶୁଣିବ, ତାକୁ ସତ କହିବ। ଆଚ୍ଛା କହିଲେ ଆଜ୍ଞା, ସାରା ଯାହାକୁ ଦେଖିବା ସେଇଟା ସତ ନା ଯାହାକୁ ନ ଦେଖିବା ସେଇଟା ସତ?
ମୁଁ ଏମିତିଆ ପିଲା ନୁହଁ। ନା ଶୁଣିବାଟା ସତ? ଯୋଉଟା ଦେଖିବା ସତ ନା ଆଉ ଯୋଉଟା ଦେଖିବା ଆଜ୍ଞା ସତ।
ଯଦି ଦେଖିବାଟା ସତ,
ଆଜ୍ଞା
ପୁରୁଷମାନେ କହିଲେ, ଯୋଉଟା ନ ଦେଖିବା ବାସ୍ତବରେ ସେଇଟା ହଉଛି ସତ।
କଣ କହିଲେ?
ଯୋଉଟା ନ ଦେଖିବା ସେଇଟା ସତ, ଯୋଉଟା ଦେଖିବା ସେଇଟା ମିଛ।
ସେଇଟା ସିଏ କହିଦେଲେ ବୋଲି ମହାପୁରୁଷ ମହାପୁରୁଷଙ୍କ ବାକ୍ୟ ଅଟଳ।
ହଁ
ଆଉ
ସିଏ କହୁ କହୁଟା କହିଦେଲେ। ତମେ ଜଣେ ଗାୟିକା ହେଇକି, ଜ୍ଞାନୀ ଗାୟିକା ହେଇକି ଗାୟିକା ମଞ୍ଜି, ଏଇଟା ଭୁଲ।
ସନ୍ତୋଷ, ଆଗେ ଗଛ ନା ଆଗେ ମଞ୍ଜି?
ଆଗେ ଗଛ
କାହିଁକି କଥା କହିଲି ସାରେ?
ନା ମଞ୍ଜି
ନା ଦେଖିବା ଜିନିଷଟା ସତ, ନ ଦେଖିବାଟା ସତ?
ନା ନ ଦେଖିବାଟା?
ଏ ମା, କୋଉଠା ସତ? ଆଗେ ଗଛ ନା ଆଗେ ମଞ୍ଜି?
ନା ଆଗ ଗଛ ଆଗ ମଞ୍ଜି, ଆଗ ଗଛ ଆଗ ମଞ୍ଜି, ଆଗ ମଞ୍ଜି ଗଛ ମଞ୍ଜି।
ଗୋଟାଏ କୁହ।
ମୁଁ କୋଉଟା ମୁଣ୍ଡ ସ୍ଥିର କରିପାରୁନି, କୋଉଟା ହବ ବେ?
ଗୋଟେ ଆଡୁ କହ। ଏ ବାପା, ରାଧା କହିଲେ ମା ବୁଝିପାରିଲିନି।
ଓ ମଞ୍ଜି ଆଗ ନା?
କହିଲା ଦେଖିବାଟା ସତ ନା ନ ଦେଖିବାଟା ସତ? ବାସ୍ତବରେ ନ ଦେଖିବାଟା ସତ,
ନା ନା ସାରେ, ଭୁଲ।
ଦେଖିବାଟା ମିଛ। ପାଲା ହଉଛି ସତ ନା ମିଛ?
ସତ ନା ମିଛ? ଆମେ ଦେଖୁଛେ ସତ ସତ।
ଆଖିରେ ଦେଖିଲେ।
ଆମେ ଏଠି ରୋଷେଇ ହଉଛି,
ସନ୍ତୋଷ, ମାଳଟା ବେକରେ ପଡିଛି, ସତ ନା ମିଛ? ଆଚ୍ଛା, ମାଳଟା ପୁରୀ ଯାଇଥିଲେ, କୋଣାର୍କ ବୁଲିକି ଆସିଲେ, ମାଳଟା କିଣି ଦେଇଥିଲି, ଆଜି ପର୍ଯ୍ୟନ୍ତ ବେକରେ ପଡିଛି, ଯାଉ ଖୁସି ଲାଗୁଛି।
କେତେ ଟଙ୍କା ଦେଇଥିଲ? ଆରେ ଦେଇଛନ୍ତି ବୋଲି ଦେଖ।
ଏ କାଚମାଳିଟେ ଦେଇଛନ୍ତି କହୁଛନ୍ତି।
ଆଉ ଯଦି ସୁନା ମାଳି ଦେଇଥାନ୍ତେ, ଏ ବୋପା, ମୋ ତଣ୍ଟି କାଟି ପକାନ୍ତି।
କୋର୍ଟରେ ଆପିଲ ହେଇଥାନ୍ତା।
ସୁନାଟା ବଡ କଥା ନୁହେଁ, ଶ୍ରଦ୍ଧାରେ ଗୋଟେ ଉପହାର ଦେଲେ ସେଇଟା ଖୁସି ଲାଗେ।
ତମେ ମତେ ମାଳି ଦେଲ, ମୁଁ ତମ କାନ ଫୁଲ କିଣିଦେଲି।
ଆଉ କଣ ଚାଲିଛି ତମର?
ଆଚ୍ଛା, ମାଳଟା କିଣିଦେଲି ସତ ସତ, ବେକରେ ପକେଇଛୁ।
ୟେସ୍, ହଁ ଦିଦି, ସତ।
ମାଳିଟାକୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ମାଳଟାକୁ ସମସ୍ତେ ଆମେ ଦେଖିଲେ।
କଣ କାଢିଲଣି ତମେ? ସତ।
ଆଚ୍ଛା, ମାଳଟା ଦେଖିଲେ, ମାଳି ଭିତରେ ଗୋଟିଏ ସୂତା ଅଛି, ତାକୁ ଆମେ ଦେଖିପାରୁଛନ୍ତି କି ଆଜ୍ଞା?
ସେଇଟା କେମିତି ଦେଖିବ? ସେଇଟା ତ ଭିତରେ, ସେ ଭିତରେ ଜିନିଷ
ଦେଖିପାରୁଛନ୍ତି କି? ଯଦି ମୁଁ କଇଁଚି ଧରିକି ବ୍ଲେଡ ଧରି ଇଏ ସୂତାଟାକୁ କାଟିଦିଏ, ବାପା, ଏ ମାଳିର ଅସ୍ତିତ୍ୱ କିଛି ରହିବ କି ଆଜ୍ଞା?
କଣ ମୁଣ୍ଡ କାମ କରୁନି? ଆଉ ଗୋଟିଏ ଗୋଟିଏ ହେଇଯିବ।
ମାଳି ଗୁଡାକ ସବୁ ତଳେ ପଡିଯିବ, ବୁଣି ହେଇଯିବ।
ୟେସ୍,
ତାହେଲେ ମାଳିଟାକୁ ଧରିଛି କିଏ?
ସୂତା
ତାହେଲେ ସୂତା କିଏ?
ସୂତା ସୂତା।
ହଁ, ସୂତା କିଏ?
ସୂତା।
କହିଲେ ନ ଦେଖିବା ଜିନିଷ ଯେ
ଏ ରରେ ମରିବୁ।
ଇଏ ସତ ଯେ ହୋଇବ, ଇଏ ଦେଖିବା ଜିନିଷ ପରା ଇଏ ମିଥ୍ୟା ବୋଲାଇବ।
ଅଣ୍ଟା ମୁଡି ହେଇଯିବ।
ଯାହାକୁ ନିଜେ ଦେଖୁଛନ୍ତି ସେଇଟା ବାସ୍ତବରେ ମିଛ।
ସତ ତାହେଲେ କୋଉଟା
ଧର୍ମ ବ୍ରହ୍ମ ଅର୍ଥାତ୍ ସୂତା ଧରିଛି ମାଳିକୁ।
ଦେଖୁଛ? ମାଳି ଧରିନି ସୂତାକୁ।
ଯଦି ମାଳି ଆମେ ସୂତାଟାକୁ କାଟିଦେବା, ମାଳିର ଅସ୍ତିତ୍ୱ କିଛି ନ, ସବୁ ବୁଣି ହେଇଯିବ ଆଜ୍ଞା।
ଠିକ ଆଜ୍ଞା, ଠିକ ସତ କଥା।
ତାହେଲେ ସତଟା ସୂତା ହେଲା ନା ମାଳିଟା ହେଲା?
ନାଇଁ, ସୂତା ସକାଶେ ମାଳି ଅଛି ନା।
ଆଉ
ମୁଁ କାହିଁକି କଥା କହିଲି ନା ରାଧା କହୁଛନ୍ତି କାହିଁକି ମା କାହା କଥା ଶୁଣୁଛନ୍ତି?
କଣ ପାଇଁ କହିଲ? ଯୋଉଟା ନ ଦେଖିବ ସେଇଟା ସତ ଭାବନି ତମେ। ମୁଁ ସେମିତି ଝିଅ ନୁହଁ, ମୁଁ ତମେ ମିନ୍ ମାଇଣ୍ଡରେ ଦେଖନି, ତମେ ବିଶ୍ୱାସ ହଉନି
ରାଧା କହିଲେ ଆପଣ କଣ ଜାଣିନାହାନ୍ତି ମା, ରାଧାକୃଷ୍ଣର ଭାବଟା କଣ, ରାଧାକୃଷ୍ଣର ସମ୍ପର୍କଟା କଣ?
ନା। ମୋର ସେ ସମ୍ପର୍କ, ମୁଁ କୋଉ ସମ୍ପର୍କରେ ତାଙ୍କୁ ଦେଖୁ?
ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଯାଜପୁର ଜିଲ୍ଲାର ଗୌରବ କଲେ ଅତୃପ୍ତି ହବନି। ରାଧା କହିଦେଲେ, କହିଲେ ମା ଇଏ ରାଧା କରୁଛି କୃଷ୍ଣକୁ ପ୍ରେମ ସତ, ହେଲେ କୋଉ ପ୍ରକାର ପ୍ରେମ କରୁଛି? ଅଭିବାବୁ ଗୋଟିଏ ପଦ 10 ମାତ୍ରା ଗାଇବି।
ଆଜ୍ଞା, ଝମତାଲ 10 ମାତ୍ରା, 3 ତାଲ 2 ପାଙ୍କ।
ଆରେ ବାପା, ହଁ କେଜାଣି ଏରା ଆମେ ଜାଣିନଥିବୁ, ଆମେ ଖାଲି ତାଲ ଜାଣିଛୁ, ଜାମ ତାଲ ଜାଣିଛୁ।
ତାହେଲେ ଜାଣିଛ।
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ କଣ କହିଲେ?
କୋଉଠି ଆସୁ
ମାତ୍ରା ଟିକେ 10 ବାଜିବ, ତାପରେ ସ୍ୱର ଆସିବ।
ଆଚ୍ଛା, କଣ ବାଜିବ ମୃଦଙ୍ଗ?
ବାଜୁ ଟିକେ 10 ମାତ୍ରା।
ବାଜୁ।